ମର୍ଯ୍ୟାଦା ପୁରୁଷ ଦେଖିଲେ, ଗୋମାତାଙ୍କୁ ଦେଖି ଆଜ୍ଞା ପ୍ରଥମେ ନମସ୍କାର ଟିକେ ଜଣେଇଲେ ସତ, ମର୍ଯ୍ୟାଦା ପୁରୁଷ ଜାଣିପାରିଲେ ଏ ମକରା ତ ମାୟା ଅସୁର, ମାୟାରେ ଗୋମାତା ବନ୍ଧନ ତାର। କୋଦଣ୍ଡକୁ ଏବେ କରି ଟଙ୍କାର ନାଶିବାକୁ ଚିନ୍ତା କରେ ଅସୁର। ଆରେ ଆରେ ରେ ତାର ରଡି ତାର ସୁଜନେ ହରେ ରେ କାର ରଡି ତାର ଯୋତା ହୋଇଥିବା ଗୋମାତା ସହିତ ନାଶ କଲା ଯେ ଅସୁର କିବା। ଆଉ ଏହିଠାରୁ ଚରିତ ଯେ ଶୁଣ ହୋ ଗାୟକ, ଗୋବଧ କରିଲେ ପୁଣି ସେ ରଘୁନାୟକ। ଆଉ ବ୍ରହ୍ମପୁରୁଷ ହୋଇକି ଗୋମାତା ବଧିଲେ, ସର୍ବଜନତା ଶୁଣିବେ ଏହା ନୁହେଁ ଭଲେ। ଆଜ୍ଞା ଗାୟକ କର ଉତ୍ତର, ହଜୁରେ ହୋ ଗାୟକ କର ଉତ୍ତର। ଗୋବଧ ଯେ ରାମଚନ୍ଦ୍ର କରିନାହାନ୍ତି, ଜାଣିବେ ସକଳ ନର କିବା।
ଗାୟକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ମା ଦକ୍ଷିଣକାଳୀ ମଙ୍ଗଳ କରନ୍ତୁ, ଏଇଭଳିଆ ଆଗକୁ ଆଗକୁ ଯାଉ, ଦର୍ଶକମାନେ ଖୁସି ହୁଅନ୍ତୁ, ଆଶୀର୍ବାଦ ରଖନ୍ତୁ।
ଆଜ୍ଞା।
ହର ଗାୟକ ବନ୍ଧୁ କରିନାହାନ୍ତି।
ଆଜ୍ଞା। ଆଜ୍ଞା।
ଆରମ୍ଭ।
ଆଗ ଶୁଣନ୍ତୁ ପଣ୍ଡିତ ଜନ, ଧୀରେ ଦେଇ ମନ।
ଏ କଥାକୁ ମନେ ପଡେ ଆଜ୍ଞା, ଯେତେବେଳେ ଶ୍ରୀମତୀ ସ୍ୱୟଂବର ବେଳେ ଆମର ପର୍ବତା ଋଷି ଏବଂ ନାରଦ ଆଜ୍ଞା ଏ ଦୁଇ ଜଣ ଯାଇଥିଲେ ସ୍ୱୟଂବରକୁ, କିନ୍ତୁ ଭଗବାନ ବିଷ୍ଣୁ କଣ କରିଛନ୍ତି, ଜଣକୁ ଆଜ୍ଞା ଭଲ୍ଲୁକ ରୂପରେ ସଜାଇଲା ବେଳେ ଆଉ ଜଣକୁ ମାଙ୍କଡ ରୂପ କରି ନିଜେ ଭଗବାନ ଶ୍ରୀମତୀକୁ ହରଣ କରିନେଲେ। ତେଣୁ ଆଜ୍ଞା ତ ନିଜ ମୁଖକୁ ନିଜେ ଦେଖିପାରିବେ ନାହିଁ। ନାରଦ ଯେତେବେଳେ ପର୍ବତା ଋଷିକି ଦେଖୁଛନ୍ତି, କହନ୍ତି ଏଇଟା ଭାଲୁଟା, ୟାକୁ ଆଉ କଣ ଶ୍ରୀମତୀ ରାଜି ହବ କି ମତେ ରାଜି ହବ? ଏକରେ ନାରଦ ଯେତେବେଳେ ପୁଣି ପର୍ବତା ଋଷିକି ଦେଖୁଛନ୍ତି, ଏଇଟା ମାଙ୍କଡଟା, ତାକୁ ତ ରାଜି ହବନି, ଆଜି କନ୍ୟାଟା ମୋର। କିନ୍ତୁ ଦୁଇ ଜଣକୁ ଆଜ୍ଞା ଭାଲୁ ମାଙ୍କଡ ସଜେଇ ଯେତେବେଳେ ଶ୍ରୀମତୀକୁ ହରଣ କରି ଦେଇଛନ୍ତି, ସେଇଠି ଆଜ୍ଞା ଏ ଦୁଇ ଜଣ ଶାପ୍ୟ ଦେଇଛନ୍ତି ଯେ ଆମକୁ ଯେଉଁ ରୂପଟା ପ୍ରଭୁ ଦେଇଛ, ଏଇ ରୂପଟା ତମର ଦିନେ ଲୋଡ଼ା ହବ। ତେଣୁ ଏ ଭାଲୁ ମାଙ୍କଡକୁ ଘେନି ଆଜ୍ଞା ସୁବଳୟାଗିରିରେ ପ୍ରବେଶ ହୋଇଛନ୍ତି।